ବିଜେପି ମହିଳା ମୋର୍ଚ୍ଚା ଜିଲ୍ଲା କାର୍ଯ୍ୟକାରିଣୀ ବୈଠକ ସ୍ଥାନୀୟ ରୟାଲ କୁଇନ୍ କଲ୍ୟାଣ ମଣ୍ଡପ ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ହୋଇଯାଇଛି। ମହିଳା ମୋର୍ଚ୍ଚା ଜିଲ୍ଲା ସଭାନେତ୍ରୀ ସିପ୍ରାରେଖା ମହାପାତ୍ର ଏଥିରେ ପୌରୋହିତ୍ୟ କରିବା ସହିତ ସ୍ୱାଗତ ଅଭିଭାଷଣ ରଖିଥିଲେ। ଜିଲ୍ଲା ସାଧାରଣ ସମ୍ପାଦିକା ସୁସ୍ମିତା ପଣ୍ଡା ସଂଯୋଜନା କରିଥିଲେ। ମୁଖ୍ୟ ଅତିଥି ଭାବେ ରାଜ୍ୟ ମହିଳା ମୋର୍ଚ୍ଚା ସଭାପତି ଡକ୍ଟର ଐଶ୍ୱର୍ଯ୍ୟା ବିଶ୍ୱାଳ, ସମ୍ମାନିତ ଅତିଥି ଭାବେ ଜିଲ୍ଲା ପ୍ରଭାରୀ ଡକ୍ଟର ପ୍ରୀତି ପ୍ରତିଭା ଭୋଳ ଓ ମୁଖ୍ୟ ବକ୍ତା ଭାବେ ବାଲେଶ୍ୱର ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ଯୋଗ ଦେଇଥିଲେ। ଜିଲ୍ଲା ବିଜେପି ସଭାପତି ଉମାକାନ୍ତ ମହାପାତ୍ର କାର୍ଯ୍ୟକାରିଣୀ ବୈଠକକୁ ସମ୍ବୋଧନ କରି ମୋର୍ଚ୍ଚାର ସାଂଗଠନିକ ସ୍ଥିତି, ଆଗାମୀ କାର୍ଯ୍ୟଧାରା ସମ୍ବନ୍ଧରେ ସୂଚନା ଦେଇଥିଲେ। ସଂସଦର ଉଭୟ ଗୃହରେ ମହିଳାଙ୍କ ପାଇଁ ସଂରକ୍ଷଣ ବିଲ୍ ପାରିତ କରିଥିବାରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଉଦ୍ଦେଶ୍ୟରେ ଏହି ବୈଠକରେ କୃତଜ୍ଞତା ଜ୍ଞାପନ କରାଯାଇଥିଲା। ଅନ୍ୟତମ ସାଧାରଣ ସମ୍ପାଦିକା ସୁମତି ଦେ ରାଜନୈତିକ ଚିଠା ପ୍ରସ୍ତାବ ଆଗତ କରିଥିଲେ। ମୁଖ୍ୟ ବକ୍ତା ସାଂସଦ ଶ୍ରୀଯୁକ୍ତ ଷଡ଼ଙ୍ଗୀ ଓ ମୁଖ୍ୟ ଅତିଥି ଶ୍ରୀମତୀ ବିଶ୍ୱାଳ ମୋର୍ଚ୍ଚାର କାର୍ଯ୍ୟଶୈଳୀ, ସାଂଗଠନିକ ସଂରଚନା, ଆଗାମୀ ନିର୍ବାଚନ ପରିପ୍ରେକ୍ଷୀରେ ଯୋଜନା ପ୍ରସ୍ତୁତ, କେନ୍ଦ୍ର ସରକାରଙ୍କର ମହିଳାଙ୍କ ପାଇଁ ଅସୁମାରୀ ଯୋଜନାର ଉପାଦେୟତାକୁ ଘରକୁ ଘର ପହଞ୍ଚାଇବାକୁ ପରାମର୍ଶ ଦେଇଥିଲେ। ପ୍ରଧାନମନ୍ତ୍ରୀଙ୍କ ଗ୍ୟାରେଣ୍ଟି ବର୍ତ୍ତମାନ ଦେଶବାସୀଙ୍କ ମଧ୍ୟରେ ଏକ ଆଶା ସଞ୍ଚାର କରିଛି। ପ୍ରଧାନମନ୍ତ୍ରୀଙ୍କ ଗ୍ୟାରେଣ୍ଟି ବିଷୟରେ ମହିଳାଙ୍କ ମଧ୍ୟରେ ଜାଗରଣ ସୃଷ୍ଟି କରିବା ପାଇଁ ସେ କହିଥିଲେ।
ବାଲେଶ୍ୱର ଜିଲ୍ଲା ମହିଳା ମୋର୍ଚ୍ଚାର ଆଜି କାର୍ଯ୍ୟକାରିଣୀ ବୈଠକ ଅଛି। ଆମର ବହୁତ ମାତ୍ରାରେ ଆମ ଭଉଣୀମାନେ ମହିଳା ମୋର୍ଚ୍ଚାର ଏଠି ଯୋଗଦାନ ଦେଇଛନ୍ତି ଏବଂ ଆମେ ଆଗକୁ କେମିତି ଯିବୁ, ମହିଳା ମୋର୍ଚ୍ଚାକୁ କେମିତି ସୁଦୃଢ଼ କରିବୁ, ଆସୁଥିବା ଇଲେକ୍ସନ୍ସରେ, ଚୁନାବରେ କେମିତି ଆମେ ପାର୍ଟିସିପେସନ୍ କରିବୁ, ସେଇ ବିଷୟରେ ଅନେକ ଆଲୋଚନା ହେବ। କାହିଁକି କି ଏବେ ମହିଳାଙ୍କୁ ଛାଡ଼ିକି କୌଣସି ବି ନିର୍ବାଚନ ହେଇପାରିବ ନାହିଁ କି ଯାହା ବି ଡିସାଇସିଭ୍ ଫ୍ୟାକ୍ଟର କୌଣସି ବି ଇଲେକ୍ସନର, ସେଇଟା ଆଜିକା ଦିନରେ ଯଦି ଆପଣ ଦେଖିବେ ମହିଳାମାନଙ୍କର ବହୁତ ବଡ଼ ଭୂମିକା ରହୁଛି। ମହିଳାମାନେ ଯୁଆଡ଼େ ଭୋଟ ଦେଉଛନ୍ତି ସେଇଠି ହିଁ ଯିଏ ବି କ୍ୟାଣ୍ଡିଡେଟ୍ ହେଉଛନ୍ତି ସେ ଜିତୁଛନ୍ତି। ଆଉ ସେଇଦିନ ପଳେଇଲା ଯେତେବେଳେ ମହିଳାମାନଙ୍କୁ ଯାହାକୁ ଭୋଟ ଦେବା ପାଇଁ କୁହାଯାଉଥିଲା, ସେମାନେ ଯେଉଁ ତାଙ୍କୁ ଯାଇକି ଭୋଟ ଦେଉଥିଲେ। ଏବେ ମହିଳାମାନେ ଏତେ ଡିପେଣ୍ଡେଣ୍ଟ ନାହାନ୍ତି, ଏବେ ଇଣ୍ଡିପେଣ୍ଡେଣ୍ଟ ହେଇଗଲେଣି। ତାଙ୍କ ଘର ଲୋକେ ଆଉ କାହାକୁ ବି ପସନ୍ଦ କଲେ ମହିଳାମାନେ ଯେଉଁଠି ଚାହୁଁଛନ୍ତି ସେଇଠି ଭୋଟ ଦେଉଛନ୍ତି। ସେଇଥିପାଇଁ ମହିଳାମାନଙ୍କ ଭୋଟ ବି ଅତ୍ୟନ୍ତ ଇମ୍ପୋର୍ଟାଣ୍ଟ। ଆଉ ତାଠୁ ବି ବେଶୀ ଇମ୍ପୋର୍ଟାଣ୍ଟ କି ମହିଳାମାନଙ୍କ ସୁରକ୍ଷା, ମହିଳାମାନଙ୍କ ସମୃଦ୍ଧି ଆଉ ମହିଳାମାନଙ୍କ ବିକାଶ। ମହିଳାମାନେ ରାଜ୍ୟରେ ସୁରକ୍ଷିତ ନୁହନ୍ତି। ଅନେକ ପ୍ରେସ୍ ବାର୍ତ୍ତାରେ ଆମେ କହିସାରିଛୁ, ଅନେକ ଡାଟା ଦେଇସାରିଛୁ। National Crime Records Bureau NCRB report ଯଦି ଆପଣ ଦେଖିବେ, ଏଥରିକ ବହୁତ ଖରାପ ଅବସ୍ଥା ମହିଳାମାନଙ୍କର। ଜେଣ୍ଡର ରେସିଓ ଯେଉଁଟା 9:25, 9:48ରୁ 9:25 କମିଯାଇଛି। ତ ଏଇନା 1000 ପୁରୁଷରେ 925 ମହିଳାମାନେ ଅଛନ୍ତି, ଯେଉଁଟାକି 48ରୁ 948ରୁ ଅନେକ କମିଯାଇଛି। ଆହୁରି ଯଦି ରେଟ୍ ଅଫ୍ ସୁଇସାଇଡ଼୍ସ 600% ବଢ଼ିଯାଇଛି, ହାଉସ୍ ୱାଇଫ୍ ମାନଙ୍କର ଆବଡକ୍ସନ୍ ଆଉ କିଡ଼ନାପିଂ ବହୁତ ବେଶୀ ବଢ଼ିଯାଇଛି। NCRBର ଯେଉଁ ରିପୋର୍ଟ ଆସିଛି, ଏଇଟା ବହୁତ ଗମ୍ଭୀର ଆଉ ବହୁତ ସାଂଘାତିକ ମାନେ ଅବସ୍ଥାରେ ମହିଳାମାନେ ରାଜ୍ୟରେ ଅଛନ୍ତି ବୋଲି ଆମ ସମସ୍ତଙ୍କ ଧାରଣା। ଆଉ ମହିଳାମାନଙ୍କର କେମିତି ସୁରକ୍ଷା ହେବ, କେମିତି ସେମାନେ ଆଗକୁ ଯିବେ, ତାଙ୍କୁ କେମିତି ଇକ୍ୱାଲ୍ ଅପରଚ୍ୟୁନିଟି ମିଳିବ, ନାରୀ ଶକ୍ତି ବନ୍ଦନ ଅଧିନିୟମରେ ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ମହିଳାମାନଙ୍କୁ ଇକ୍ୱାଲ୍ ପଲିଟିକାଲ୍ ଅପରଚ୍ୟୁନିଟି ଦେଇଛନ୍ତି। କିନ୍ତୁ ରାଜ୍ୟରେ ମହିଳାମାନଙ୍କର ସମ୍ମାନ ତ ଦୂର କଥା, ମହିଳାମାନଙ୍କୁ 23 ବର୍ଷ ଭିତରେ ବି ସୁରକ୍ଷା ମିଳିପାରି ନାହିଁ। ସେ ସୁରକ୍ଷା ପାଇଁ ଆମ ଦାବି। ଦେଖନ୍ତୁ, ଆମକୁ କିଛି କରିବାର ନାହିଁ। ସେମାନେ ଏତିକି 23 ବର୍ଷ ଶାସନ ଭିତରେ ଯାହା ନ କରିଛନ୍ତି ମହିଳାମାନଙ୍କ ପାଇଁ, କି ମହିଳାମାନଙ୍କୁ ଯେତେ ଆଗକୁ ନେବା କଥା ସେଇଟା ଯେଉଁ ନେଇକି ଯାଇନାହାନ୍ତି। SHG group ବି ଆପଣ ଯଦି ଦେଖିବେ, ଯେଉଁ ଅନେକ ମହିଳାମାନେ ଅଛନ୍ତି ଯେଉଁମାନଙ୍କୁ ତାଙ୍କର ହକ୍ର ଋଣ ମିଳୁନି, ଅନେକ ମହିଳାମାନେ ଅଛନ୍ତି ଯେଉଁମାନଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ମିଳୁନି, ଅନେକ ମହିଳା ଅଛନ୍ତି ଯେଉଁମାନଙ୍କୁ ଜନଧନ ଆକାଉଣ୍ଟରେ ତାଙ୍କୁ ଖାତା ଖୋଲିବା ପାଇଁ ଦିଆଯାଉନାହାନ୍ତି। ଏଇଟା ଲଢ଼େଇ ହେଉଛି ସେହି ମହିଳାମାନଙ୍କର ବିଜେଡ଼ି ବିରୁଦ୍ଧରେ। ଆମକୁ ବହୁତ ବେଶୀ କିଛି ଆ ଦେହରେ କରିବାର ନାହିଁ।
ମହିଳା ମୋର୍ଚ୍ଚାର ଏ ଗୋଟେ ସାଂଗଠନିକ ବୈଠକ ପ୍ରତି ମାସରେ ହୁଏ। ଆଜି ରାଜ୍ୟ ସଭାନେତ୍ରୀ ଆମର ଜଣେ ଚମତ୍କାର କାର୍ଯ୍ୟକର୍ତ୍ତା ଐଶ୍ୱର୍ଯ୍ୟା ଦିଦିଙ୍କର ନେତୃତ୍ୱରେ ଏହି କାର୍ଯ୍ୟକ୍ରମ ଚାଲିଛି। ସିପ୍ରା ଦିଦି ଏଠି ଚଳାଉଛନ୍ତି ସଂଗଠନ। ମହିଳା ମୋର୍ଚ୍ଚା ଭାରତୀୟ ଜନତା ପାର୍ଟିକୁ ବିଜୟୀ କରିବା ପାଇଁ ସଂକଳ୍ପବଦ୍ଧ ହୋଇକରି ଲାଗିଛି ଏ କାମରେ ଏବଂ ସେମାନେ ତୃଣମୂଳ ସ୍ତରକୁ ତାଙ୍କ ସଂଗଠନକୁ ବିସ୍ତାର କରିବାରେ ଲାଗିଛନ୍ତି। ଏମାନେ ସବୁ ପ୍ରବାସୀ କାର୍ଯ୍ୟକର୍ତ୍ତା ଭାବରେ ବର୍ତ୍ତମାନ ଗାଁ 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 ପ୍ରବାସ କରିବେ ଏବଂ ପ୍ରତି ବୁଥରେ ଏମାନେ 10 10 ଜଣ ମହିଳାଙ୍କୁ ବାହାର କରିବେ। ଭାରତୀୟ ଜନତା ପାର୍ଟିକୁ ବିଜୟୀ କରିବା ପାଇଁ ଏମାନେ ପ୍ରାଣମୂର୍ଚ୍ଛା ଉଦ୍ୟମ କରିବେ। ଆଉ ଭାରତୀୟ ଜନତା ପାର୍ଟି ସାମ୍ନାରେ ଆଜି ଓଡ଼ିଶାବାସୀଙ୍କ ସାମ୍ନାରେ ଗୋଟେ ଚ୍ୟାଲେଞ୍ଜ ଆସିଛି। ବର୍ତ୍ତମାନ ଓଡ଼ିଶାକୁ ତାମିଲ ନେତୃତ୍ୱ ଗ୍ରାସ କରିବାକୁ ଯାଉଛି। ସ୍ୱାଭିମାନୀ ଓଡ଼ିଶାକୁ ଜାଗରଣ କରିବାକୁ ପଡ଼ିବ। ଏଠୁ ତାମିଲ ନେତୃତ୍ୱକୁ ହଟାଇବାକୁ ପଡ଼ିବ। ଓଡ଼ିଶାକୁ ତାମିଲଙ୍କ ହାତରେ ସମର୍ପି ଦିଆଯାଇପାରିବ ନାହିଁ। ସେପାଇଁ ବର୍ତ୍ତମାନ ଓଡ଼ିଶାରେ ନବଜାଗରଣ ପାଇଁ ମାତୃଶକ୍ତି ଆଗକୁ ଆସିଛନ୍ତି।
ମହିଳା ମୋର୍ଚ୍ଚା ରାଜ୍ୟ ଉପସଭାନେତ୍ରୀ ମନୀଷା ଚିନ୍ମୟୀ ବେହେରା ଜିଲ୍ଲା ମହିଳା ମୋର୍ଚ୍ଚାର ବୃତ୍ତପାଠ ନେଇଥିଲେ। ରାଜ୍ୟ ସମ୍ପାଦିକା ସିପ୍ରା ବାଜପେୟୀ, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟା ସବର୍ଣ୍ଣା ମହାନ୍ତି, ଶୁଭଙ୍କର ମହାପାତ୍ର, ପରଶୁରାମ ବେହେରା, ପୂର୍ବତନ ବିଧାୟକ ଜୀବନ ପ୍ରଦୀପ ଦାସ, ଗୋବିନ୍ଦ ଚନ୍ଦ୍ର ଦାସ, ଜିଲ୍ଲା ଉପସଭାପତି ପ୍ରବୀର ପ୍ରଧାନ, ଜିଲ୍ଲା ସଭାନେତ୍ରୀ ମମତା ମହାପାତ୍ର, ଜିଲ୍ଲା ସାଧାରଣ ସମ୍ପାଦକ ପରଶୁରାମ ପରିଡ଼ା, ଗଣମାଧ୍ୟମ ସଂଯୋଜକ ଶ୍ରୀନିବାସ ପ୍ରଧାନ, ମହିଳା ମୋର୍ଚ୍ଚା ଜିଲ୍ଲା ସାଧାରଣ ସମ୍ପାଦିକା ମାଳତୀ ନାୟକ, ଜିଲ୍ଲା ସମ୍ପାଦିକା ପିଙ୍କି ପ୍ରଧାନ, ସସ୍ମିତା ଚାନ୍ଦ, ରେଣୁବାଳା, କୃଷକ ମୋର୍ଚ୍ଚା ଜିଲ୍ଲା ସଭାପତି ଅନିଲ କୁମାର ସାହୁ, ଏସ୍ସି ମୋର୍ଚ୍ଚା ଜିଲ୍ଲା ସଭାପତି ମୃତ୍ୟୁଞ୍ଜୟ ଜେନା, ଭୋଗରାଇ ବିଜେପି ନେତା ଅଂଶୁମାନ ମହାନ୍ତି, ଓବିସି ମୋର୍ଚ୍ଚା ଜିଲ୍ଲା ସଭାପତି ଅରବିନ୍ଦ ବେହେରା, ମହିଳା ମୋର୍ଚ୍ଚା ଜିଲ୍ଲା ଉପସଭାପତି ସଂଯୁକ୍ତା ମହାପାତ୍ର, ଅଭିପ୍ସା ନାୟକ, ଅନିମା ପାଣିଗ୍ରାହୀ ଓ ପ୍ରଶାନ୍ତି ପଣ୍ଡା, ମହିଳା ମୋର୍ଚ୍ଚା ଜିଲ୍ଲା ସମ୍ପାଦିକା ପୂଜା ତରେଇ, ମଧୁଶ୍ରୀ ପଣ୍ଡା, ହେମାଙ୍ଗୀ ରାଉତ, କଲ୍ୟାଣୀ ମହାନ୍ତି ଓ ଜୁବଲି ମହାନ୍ତି, କୋଷାଧ୍ୟକ୍ଷ ଦମୟନ୍ତୀ ବାଗ ପ୍ରମୁଖ ଉପସ୍ଥିତ ଥିଲେ। ସୁଇଟି ବାରିକ ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଦେଇଥିଲେ।